ପୁଣି ନବୀନ ଓ ତାଙ୍କ ଟିମ୍ର କମାଲ। ମୁଣ୍ଡ ପିଛା ଆୟ ବୃଦ୍ଧିରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଆସିଲା ଆରବିଆଇ ରିପୋର୍ଟ। ବିଶେଷଜ୍ଞ କହିଲେ, କେବଳ 5ଟି ପାଇଁ ହୋଇଛି ସମ୍ଭବ। ସବୁ ଶ୍ରେୟ ଭିକେ ପାଣ୍ଡିଆନଙ୍କର। ଗେରୁଆ ଦଳର ହେଲା ଅକଲ ଗୁଡ଼ୁମ। ପୁଣି ନବୀନ ପଟ୍ଟନାୟକ ଓ ତାଙ୍କ ଟିମ୍ର କମାଲ। ମୁଣ୍ଡପିଛା ଆୟରେ ସାରା ଦେଶରେ ଓଡ଼ିଶା ହେଲା ଦ୍ୱିତୀୟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଓ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ମିଳିତ ରିପୋର୍ଟ ଅନୁସାରେ ଓଡ଼ିଶାରେ ବିଗତ 5 ବର୍ଷରେ 14.3% ଅଭିବୃଦ୍ଧି ହୋଇଛି, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ଓଡ଼ିଶା ଉପରକୁ ତାମିଲନାଡୁ 15.5% ଅଭିବୃଦ୍ଧି ଘଟିଛି। ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ବିହାର ଭଳି ରାଜ୍ୟଠାରୁ ଓଡ଼ିଶା ବହୁ ଆଗରେ ରହିଛି। ଏହା ଆମେ କହୁନୁ, ଆରବିଆଇ ସୂତ୍ରରୁ ପ୍ରକାଶ ତଥ୍ୟ ହିଁ ପ୍ରମାଣିତ କରୁଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ଶୃଙ୍ଖଳିତ ବିତ୍ତୀୟ ପରିଚାଳନା। ଏହାର ମୂଳମନ୍ତ୍ର ହେଉଛି ରାଜ୍ୟରେ ନବୀନଙ୍କ ଦ୍ୱାରା 2019ରେ ଆରମ୍ଭ ହୋଇଥିବା 5ଟି ବ୍ୟବସ୍ଥା। ନବୀନଙ୍କ ନିର୍ଦ୍ଦେଶରେ ଯେତେବେଳେ 5ଟି ଯୋଗୁଁ କୌଣସି ପ୍ରକାର ଅନିୟମିତତା ହୋଇପାରୁନଥିଲା, ଆଉ ସେଥିପାଇଁ ନବୀନ ତାଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ 5ଟି ଦାୟିତ୍ୱ ଦେଇଥିଲେ। ଭି.କେ. ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିଭାଗର ସମୀକ୍ଷା କରିବା ସହ ବିତ୍ତୀୟ ବ୍ୟବସ୍ଥାକୁ ସୁଧାର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଏହି ରିପୋର୍ଟରେ। 5ଟି ମନ୍ତ୍ରରେ ସେତେବେଳେ ଚାଲୁଥିଲା ପୁରା ଶାସନ ବ୍ୟବସ୍ଥା, ସେଥିପାଇଁ ସଫଳତା ଆପଣଙ୍କ ସାମ୍ନାରେ। କେବଳ ଏତିକି ନୁହେଁ, ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଋଣ ରାଜସ୍ୱ ବଳକା ସ୍ଥିତି ଓ ରାଜସ୍ୱ ନିଅଣ୍ଟ ପରିଚାଳନା କ୍ଷେତ୍ରରେ ଅନ୍ୟ ବଡ଼ ରାଜ୍ୟଠାରୁ ଓଡ଼ିଶା ଢେର ଆଗୁଆ ରହିଛି। ଜିଏସ୍ଡିପିର 25% ପର୍ଯ୍ୟନ୍ତ ଋଣ ନେଇପାରିବେ ସବୁ ରାଜ୍ୟ, କିନ୍ତୁ ନବୀନଙ୍କ ନେତୃତ୍ୱରେ ଋଣ ଥିଲା 12%ରୁ କମ୍। କେବଳ 5ଟି ମନ୍ତ୍ର ମାଧ୍ୟମରେ ଶୃଙ୍ଖଳିତ ଆର୍ଥିକ ପରିଚାଳନା ଏବଂ ଭି.କେ. ପାଣ୍ଡିଆନଙ୍କ ଲଗାତାର ସମୀକ୍ଷା କାରଣରୁ ଏହା ସମ୍ଭବ ହୋଇପାରିଛି ବୋଲି ବିଶେଷଜ୍ଞ କହିଛନ୍ତି। ବିତ୍ତୀୟ ନିଅଣ୍ଟିଆ ରାଜ୍ୟରୁ ରାଜସ୍ୱ ବଳକା ରାଜ୍ୟରେ ପରିଣତ କରିବାରେ ନବୀନ ଓ ତାଙ୍କ ଟିମ୍ ଥିଲେ ମାହିର। ତାହାରି ଭିତରେ ହୋଇପାରିଥିଲା ଓଡ଼ିଶାର ବିକାଶ ଓ ରୂପାନ୍ତରଣ। ନବୀନ ଓ ତାଙ୍କ ଟିମ୍ କରିଥିବା ନୀତି ନିଷ୍ପତ୍ତି ଓ ସୁନ୍ଦର ପରିଚାଳନାର ଫାଇଦା ନେଇ ଏବେ ଗେରୁଆ ସରକାର ଋଣ କରି ଓଡ଼ିଶାକୁ ବୁଡ଼ାଇ ଦେବାକୁ ଚେଷ୍ଟା ଚଳାଇଛନ୍ତି, ଯାହା ଆଗାମୀ ଦିନରେ ମୋହନ ସରକାରଙ୍କୁ ମହଙ୍ଗା ପଡ଼ିବ। ଏବେ ଲୋକେ କହିଲେଣି, ନବୀନ ଓ ପାଣ୍ଡିଆନଙ୍କ ନୀତି ଓ ଆଦର୍ଶଗତ ପରିଚାଳନା ହିଁ ଓଡ଼ିଶାକୁ ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।